ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଆମର ଥିଲା 1Bର ଯେଉଁ ସହସମୀକରଣର ଯେଉଁ କ୍ରେମାର୍ସ ରୁଲ୍ ସମ୍ବନ୍ଧରେ ଆମେ ଟିକେ ଆଲୋଚନା କରିବା। ତାପରେ ଯେଉଁ 5 ନମ୍ବରରେ କ୍ରେମାର୍ସ ରୁଲ୍ ସମ୍ବନ୍ଧୀୟ କେତୋଟି ସମାଧାନ ଅଛି, ତାକୁ ଆମେ କରିବା। ତ ପିଲାମାନେ, ଆମେ ତ ଜାଣିଛୁ କ୍ରେମାର୍ସ ରୁଲ୍ଟି କ'ଣ। ତ 6 ନମ୍ବରରେ ଯେଉଁ ଆମର କ୍ରେମାର୍ସ ରୁଲ୍ ରହିଛି, ତ ସେ ସମ୍ବନ୍ଧରେ ଟିକେ ଆମେ ଆଲୋଚନା କଲା ପରେ ଆମେ କ୍ରେମାର୍ସ ରୁଲ୍ ସମ୍ବନ୍ଧୀୟ କେତେକ ପ୍ରଶ୍ନର ଯେଉଁ ସମାଧାନ କରିବା। ତ ପିଲାମାନେ, ଆମେ ସହସମୀକରଣ ତ ଜାଣିଥିଲୁ। ସେଇ ସହସମୀକରଣରୁ କ'ଣ କରିବା ନା a1 b1 c1 ଏବଂ a2 b2 c2 ବାହାର କରି ସାରିଲା ପରେ ତା ଦେହରୁ ଆମେ କ'ଣ କରିବା? ତିନୋଟି ଡିଟରମିନେଣ୍ଟ ରୂପରେ ତାକୁ ବିଚାର କରିବା। ତ ସେଥିରୁ ଗୋଟେ ଡେଲ୍ଟା ଆସିବ। ଡେଲ୍ଟାରେ ହେବ a1 a2 b1 b2, ୟାର ଡିଟରମିନେଣ୍ଟ ବାହାର କରିବା। ପୁଣି ଡେଲ୍ଟା ଏକ୍ସରେ କ'ଣ କରିବା ନା ପ୍ରଥମ ଯେଉଁ ସ୍ତମ୍ଭଟି ରହିଛି ଆମର, ଆମେ ତ ଜାଣିଛୁ ଏଇଟା ତମର କ'ଣ ବର୍ଗ ମ୍ୟାଟ୍ରିକ୍ସ ରହିଛି। ତେଣୁ ଏଥିରେ ଯେଉଁ ପ୍ରଥମ ଆମର ସ୍ତମ୍ଭଟି ରହିଛି କ'ଣ ନା a1 a2 ଯେଉଁ ରହିଛି, ସେଇ ସ୍ତମ୍ଭଟିକୁ ଆମେ ବଦଳେଇବା। କୋଉଥିରେ ନା ଧ୍ରୁବକ ସଂଖ୍ୟାମାନଙ୍କ ଦ୍ୱାରା ବଦଳେଇବା, ମାନେ C1 C2ରେ ବଦଳେଇବା, ବାକି b1 b2ଟା ରହିବ। ତ ପୁଣି ଡେଲ୍ଟା ୱାଇରେ କ'ଣ ଆସିବ ନା ପ୍ରଥମ ତମର ରହିବ, ପ୍ରଥମ ସ୍ତମ୍ଭଟିକୁ ଠିକ ରଖିବା, ଦ୍ୱିତୀୟ ସ୍ତମ୍ଭଟିକୁ ତାକୁ ବଦଳେଇବା କ'ଣ ଧ୍ରୁବକ ପଦରେ, ମାନେ C1 C2ରେ ବଦଳେଇବା। ତାପରେ ତାର ଯେଉଁ ଡିଟରମିନେଣ୍ଟର ଡେଲ୍ଟାର ଯେଉଁ ଆମେ ଡିଟରମିନେଣ୍ଟ ବାହାରିବ, ତାକୁ ବାହାର କରି ସାରିଲା ପରେ ତାର ସୂତ୍ର ମାଧ୍ୟମରେ ତାକୁ ଆମେ ଯଦି ସମାଧାନ ମାଧ୍ୟମରେ ତାକୁ ପ୍ରକାଶ କରିବା, କ'ଣ ଆସିବ ନା ଏକ୍ସ ର ମାନ ବାହାରିବ କେମିତି ନା ଡେଲ୍ଟା ଏକ୍ସ ବାଇ ହେଲା ଡେଲ୍ଟା, ଏବଂ ସେଥିରେ ୱାଇ ମଧ୍ୟ ବାହାରିବ ଡେଲ୍ଟା ୱାଇ ବାଇ ଡେଲ୍ଟା। ଏବଂ ଏଥିରେ ଗୋଟିଏ କଥା ପିଲାମାନେ ଆମେ ଚିନ୍ତା କରିବା ବା ଆମକୁ ଲକ୍ଷ୍ୟ ରଖିବା କଥା, ଡେଲ୍ଟା ସେଥିରେ ଆମର ଡାଜ not equal 0 ହେବା ଦରକାର। କାହିଁକି ନା ଡେଲ୍ଟାଟା ଯଦି 0 ହେଇଯାଏ, ତାହେଲେ କ'ଣ ସହସମୀକରଣ ଦ୍ୱୟ ସଙ୍ଗତ ହେବେ ନାହିଁ। ତେଣୁ ଆମର ସମୀକରଣ ଦ୍ୱୟଟା ସଙ୍ଗତ ହେବା ପାଇଁ ଡେଲ୍ଟାର ମୂଲ୍ୟ 0 ହେବା ଦରକାର ନୁହେଁ। ତେଣୁ ଡେଲ୍ଟା 0 ହେବ ନାହିଁ। ତାପରେ ତାକୁ ଆମେ ବଜ୍ରଗୁଣନ ମାଧ୍ୟମରେ ଯେଉଁ ପାଇଥିବା ଆମେ ସମାଧାନ, ତାକୁ ଡିଟରମିନେଣ୍ଟ ରୂପରେ ଆମେ ତାକୁ ଲେଖିଲେ ଆମେ ପାଇପାରିବା କ'ଣ ନା ସେଇଥିରେ ମଧ୍ୟ ଆମର ଏକ୍ସ ର ମୂଲ୍ୟ ଆମର ଆସିବ କ'ଣ ନା ଡେଲ୍ଟା ଏକ୍ସ ବାଇ ହେଉଛି ଡେଲ୍ଟା, ଏବଂ ୱାଇ ର ମୂଲ୍ୟ ପାଇବା କ'ଣ ଡେଲ୍ଟା ୱାଇ ବାଇ ହେଲା ଡେଲ୍ଟା। ତ ଏଇଭଳି ଭାବରେ ଆମେ କ୍ରେମାର୍ସ ରୁଲକୁ ଆମେ ବର୍ତ୍ତମାନ ଦେଖିବା। ତ ଚାଲ ପିଲାମାନେ, ତାହେଲେ କ୍ରେମାର୍ସ ରୁଲ ସମ୍ବନ୍ଧରେ ଟିକେ ଆମେ ଦେଖିବା। ଏବଂ ପିଲାମାନେ, ତମେମାନେ ଯୋଉ ନୂଆ ସବୁ ଯୋଉମାନେ ଜଏନ୍ କରିଛ ଏ ଚ୍ୟାନେଲରେ, ତମେ ନିଶ୍ଚିତ ଭାବରେ ପିଲାମାନେ ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। କାହିଁକି ନା ସବସ୍କ୍ରାଇବ କରି ରଖିଥିଲେ ତମେ ଏଇ ଯୋଉ ସେକ୍ସନର ଟୋଟାଲ ଭିଡ଼ିଓ ଗୁଡ଼ାକ ତମେ ଦେଖିବାର ସୁଯୋଗ ପାଇବ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ ତମର ମ୍ୟାଥର ଏଥିରେ ମୁଁ ତମମାନଙ୍କ ପାଖରେ ପହଞ୍ଚେଇବି। ତେଣୁ ତମେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିନେବା ଦରକାର ଏବଂ ତାକୁ ବେଲ୍ ଆଇକନଟିକୁ ଦବାଇ ଦେଲେ ପ୍ରତ୍ୟେକ ନୋଟିଫିକେସନ ପ୍ରଥମେ ତମେ ଜାଣିପାରିବ ଏବଂ ସେ ଭିଡ଼ିଓ ଗୁଡ଼ାକ ଦେଖିବାର ସୁଯୋଗ ପାଇପାରିବ। ତ ପିଲାମାନେ, ତେଣୁ ଚାଲ ବର୍ତ୍ତମାନ ଟପିକ ଉପରକୁ ଯିବା। ତ ବର୍ତ୍ତମାନ କ୍ରେମାର୍ସ ରୁଲରେ କ'ଣ ଆମେ ଦେଖିବା। ଆମେ ତ ସହସମୀକରଣ କ'ଣ କରୁଛୁ? a1x plus ହେଉଛି b1y plus ହେଉଛି c1 equal to 0। ଏଇଟା ତ ଆମର ଇକ୍ୱେସନ 1 ପାଇଥିଲୁ। ଏବଂ a2x ତମର ଏଠି ଆସୁଛି ଦେଖ, a1x plus ହେଉଛି b1y plus ହେଉଛି c1 equal to 0। ଏଇଟା ଇକ୍ୱେସନ 1 ଥିଲା। a2x plus ହେଉଛି b2y plus ହେଉଛି c2 equal to 0। ଏଇଟା ଇକ୍ୱେସନ 2 ଥିଲା ଆମର ସହସମୀକରଣ ପାଇଁ। ତ ଏଥିରେ କ'ଣ କରିବା ପିଲାମାନେ? ଆମର c1 ଟାକୁ, କନଷ୍ଟାଣ୍ଟ ରାଶିଟିକୁ ବା ଧ୍ରୁବକ ପଦଟିକୁ ଡାହାଣକୁ ନେଇବା। ତ କ'ଣ ଆସିବ? a1x plus ହେଉଛି b1y equal to ଆସିବ ମାଇନସ୍ c1, ଏଇଟା ଆସିବ। ପୁଣି ଏଇଟାକୁ ମଧ୍ୟ ସେଇଭଳିଆ ଆମେ ଯଦି ଏଇଟାକୁ ପରିବର୍ତ୍ତନ କରିବା, a2x plus ହେଉଛି b2y equal to ଆସିବ ମାଇନସ୍ c2। ତ ଏଇ ରୂପକୁ ଆସିଗଲା। ତ ଏବେ ଦେଖ ପିଲାମାନେ, ଆମେ କ'ଣ କରିବା? ଏବେ ଆମେ a1 b1 minus c1 ଓ a1 b1 c1 ଏବଂ ତମର ହଉଛି a2 b2 ଆଉ ମାଇନସ୍ c2 କୁ ନେଇ ତିନୋଟି ଡିଟରମିନାଣ୍ଟ ତିନୋଟି ଡିଟରମିନେଣ୍ଟ ମାଧ୍ୟମରେ ଆମେ କ'ଣ କରିବା? ବିଚାର କରିବା। ତିନୋଟି ଡିଟରମିନେଣ୍ଟ ମାଧ୍ୟମରେ ବିଚାର କରିବା। ତ ସେଇ ଯୋଉ ତିନୋଟି ଡିଟରମିନେଣ୍ଟ ମୁଁ କହିଥିଲି ପିଲାମାନେ, ଡେଲ୍ଟା ଗୋଟେ, ଆଉ ଗୋଟେ ଡେଲ୍ଟା ଏକ୍ସ ଏବଂ ଗୋଟେ ହଉଛି ଡେଲ୍ଟା ୱାଇ। ତ ଡେଲ୍ଟାରେ କ'ଣ କରିବା? ତ ଡେଲ୍ଟାରେ ଆମର ସୂତ୍ରଟି ଆସିବ କ'ଣ? ତ ଡିଟରମିନେଣ୍ଟ ଆସିବ କ'ଣ ନା a1 b1 ନା a1 a2 b1 b2 ଏଇଭଳିଆ ରହିବ। ୟାର ଡିଟରମିନେଣ୍ଟ କାଢିବା। ବର୍ତ୍ତମାନ ଡେଲ୍ଟା ଏକ୍ସ ରେ କ'ଣ କରିବା? ଡେଲ୍ଟା ଏକ୍ସ ରେ ଆମର ବାହାର କରିବା କ'ଣ ଅଛି? ତ ପିଲାମାନେ, ମୁଁ କହିଥିଲି କ'ଣ, a1 a2 କୁ ଆମେ ପରିବର୍ତ୍ତନ କରିକିରି ଧ୍ରୁବକ ପଦରେ ଆଣିବା। ତେଣୁ ସେଥିରେ ଧ୍ରୁବକ ପଦ ଦେଖ, ଧ୍ରୁବକ ପଦ ଗୁଡାକ ଦେଖ, ମାଇନାସ c1 ଗୋଟେ ଅଛି ଏବଂ ମାଇନାସ c2 ଗୋଟେ ଅଛି। ତେଣୁ ବର୍ତ୍ତମାନ ଏଇଠି ଆସିଲେ ଆମର ପ୍ରଥମ ସ୍ତମ୍ଭଟିକୁ ପରିବର୍ତ୍ତନ ଆଣିବା। କାରଣ କ'ଣ, ତମର ମାଇନାସ ହଉଛି c1 minus c2, ବାକି ତମର b1 b2 ଟା ରହିବ, ସେଟାର ଡିଟରମିନେଣ୍ଟ ରହିବ। ସେଇଭଳି delta x, delta y, delta y ଟା ଆଣିଲେ କ'ଣ ହବ ପିଲାମାନେ ଦେଖ, ତାର କ'ଣ ଆସିବ ନା ଆମର ସେଥିରେ ମୁଁ ତୁମକୁ କହିଥିଲି କ'ଣ ନା ଦ୍ୱିତୀୟ ସ୍ତମ୍ଭଟିକୁ ଆମକୁ ଧ୍ରୁବକ ପଦରେ ପରିବର୍ତ୍ତନ କରିବାର ଥିଲା। ତେଣୁ ଏଠି ଆମର a1 a2 ରହିବ, ଏଇଠି ଆସିବ ଦ୍ୱିତୀୟ b1 b2 ଜାଗାରେ ଆସିବ ମାଇନାସ c1 minus c2, ଏଇଭଳି ଆସିବ। ତ ବର୍ତ୍ତମାନ ଆମେ ଏଇଥିରୁ ତାହେଲେ ଡେଲ୍ଟାର ଯୋଉ ଆମର ଡିଟରମିନେଣ୍ଟ ଆମେ ବାହାର କଲେ କ'ଣ ବାହାରିବ ଦେଖିବା। ଡେଲ୍ଟାର ଡିଟରମିନେଣ୍ଟଟା କ'ଣ କରିବା ଦେଖ, ତାହେଲେ ଡେଲ୍ଟା ଇକ୍ୱାଲ ଟୁ କେତେ ଲେଖିପାରିବା? ଏଇଟାକୁ ଆମେ ଡିଟରମିନେଣ୍ଟ ବାହାର କଲେ କ'ଣ ହବ? a1 b2 minus ହଉଛି a2 b1, ଏଇଟା ଆସିବ। ପୁଣି ଡେଲ୍ଟା x ସେମିତି ଆମର ବାହାରିବ କେତେ ନା ଏଇଟା ଏଇଟା ଗୁଣନ ହବ, ତ ମାଇନାସ ହଉଛି b2 c1 minus minus, ସୂତ୍ର କ'ଣ? ଏଇଟା ଗୁଣନ ଏଇଟା ରହିଲା, ମାଇନାସ ଏଇ ଦୁଇଟାର ଗୁଣଫଳ, ତ ମାଇନାସ, ତ ଏଇଟା ଏଇଟା ମାଇନାସଟା ପୁଣି ମାଇନାସ ହେଇଗଲେ ସେଟା ପ୍ଲସ୍ ଆସିବ ପିଲାମାନେ। ତେଣୁ b1 c2 ଆସିବ। ଦେଖ ତମେ, ଏଇଟା ଗୁଣନ ଏଇଟା ରହିବ, ମାଇନାସ ଏଇଟା ଗୁଣନ ଏଇଟା, ଆମର ଡିଟରମିନେଣ୍ଟ ବାହାର କରିବାର ଯୋଉ ସୂତ୍ରଟା ଆମେ ଜାଣିଥିଲୁ। ତ ବର୍ତ୍ତମାନ ଏଇଟା ଏଇଟା ଯୋଉ ଗୁଣନ ହବ, ସେଇଟା ଯୋଉ ମାଇନାସ ରହିବ, ତ ପ୍ଲସ୍ ମାଇନାସ ତ ମାଇନାସ ଆସୁଛି, ପୁଣି ଯେତେବେଳେ ମାଇନାସ ହେଇଯିବ ପ୍ଲସ୍ ଆସିବ। ତ ଏଇଟା ଏଇଭଳି ଆସିବ। ତ ୟାକୁ ସଜାଡ଼ି ଦେଲେ କ'ଣ ଆସିବ ପିଲାମାନେ? b1 c2 minus ହଉଛି b2 c1, ଏଇଟା ଆସିବ। ପୁଣି ଡେଲ୍ଟା y ଟାକୁ ମଧ୍ୟ ଆମେ ଦେଖିଲେ କ'ଣ, ଡେଲ୍ଟା y ଟା କ'ଣ ଆସିବ ଦେଖ। ଡେଲ୍ଟା y ଟା ଆମର ଆସିବ କ'ଣ? ଏଇଟା ଇଣ୍ଟୁ ଏଇଟା ମାନେ ହଉଛି ପ୍ଲସ୍ ଇଣ୍ଟୁ ମାଇନାସ ରେ ମାଇନାସ ହବ a1। ଏଠି ଜାଗା କୁଳୁନି ପିଲାମାନେ, ମୁଁ ଏଠି ତଳେ ଲେଖି ଦଉଛି। ତ ଡେଲ୍ଟା y ଟା କ'ଣ ଆସିବ ତମର? ହଉଛି ମାଇନାସ ହଉଛି ଆମର c2 a1, c2 a1। ପୁଣି ଏଇଟା ଏଇଟା ଦେଖ ମାଇନାସ ହବ, ତ ପ୍ଲସ୍ ଇଣ୍ଟୁ ମାଇନାସ ରେ ମାଇନାସ ଆସୁଛି, ପୁଣି ମାଇନାସ ହେଲେ ସେଟା ପ୍ଲସ୍ ଆସିଯିବ। ତେଣୁ ଆସିବ c1 a2। ୟାକୁ ସଜେଇ ଦେଲେ କ'ଣ ଆସିବ ଦେଖ ପିଲାମାନେ, c1 a2 minus ହଉଛି c2 a1। ତ ଏଇଟା ଆସିଲା। ତ ଆମେ ଏଇ ତିନୋଟି ଯୋଉ ଡିଟରମିନେଣ୍ଟ ବାହାର କଲୁ, ସେ ଡିଟରମିନେଣ୍ଟର ମୂଲ୍ୟ ଗୁଡାକ ଆମେ ଏଇଗୁଡା ପାଇଲୁ। ତ ବର୍ତ୍ତମାନ ଆମେ ଏଇ ଯୋଉ ଡିଟରମିନେଣ୍ଟ ପାଇଲୁ, ତ ସେଇ ଡିଟରମିନେଣ୍ଟର ଆମର ତାର ଡିଟରମିନେଣ୍ଟ ମାଧ୍ୟମରେ ନିର୍ଣ୍ଣୟ ସମାଧାନଟି କ'ଣ ପାଇବା ଦେଖିବା ବର୍ତ୍ତମାନ। ତେଣୁ ଡିଟରମିନେଣ୍ଟ ମାଧ୍ୟମରେ ସମାଧାନଟି କ'ଣ ଆସିବ ଦେଖିବା। ଡିଟରମିନାଣ୍ଟ ମାଧ୍ୟମରେ ଯୋଉ ସମାଧାନ ଆମେ କ'ଣ ପାଇବା ଦେଖିବା। ତ ସେଇ ସମାଧାନଟା ପିଲାମାନେ ତ ମୁଁ କହିଥିଲି ତମକୁ କ'ଣ ଯେ ଆମର x equal to delta x by ହେଲା ଡେଲ୍ଟା। ତେଣୁ ଆମେ ଲେଖିବା କ'ଣ? X equal to delta x by ହେଲା ଡେଲ୍ଟା, ଏଇଟା x ପାଇଁ। ଏବଂ y ପାଇଁ କ'ଣ କହିଥିଲି ମୁଁ? Delta y, delta y by ହେଲା ଡେଲ୍ଟା। ଏବଂ ଏଥିରେ ଗୋଟେ କଥା ମନେ ରଖିବାର ଅଛି, ଏଥିରେ ଆମର ଡେଲ୍ଟାଟା ଡାଜ not equal to 0 ହେବା ଦରକାର, କାହିଁକି ନା ସମୀକରଣ ଦ୍ୱୟ ସଙ୍ଗତ ହେବା ଜରୁରୀ। ତେଣୁ ସମୀକରଣ ଦୁଇଟା ସଙ୍ଗତ ପାଇଁ, ସମୀକରଣ ଦ୍ୱୟ ସଙ୍ଗତ ଦରକାର। ତେଣୁ ଦୁଇଟି ସମୀକରଣ ସଙ୍ଗତ ଦରକାର। ତେଣୁ ତମର ଡେଲ୍ଟାଟା 0 ଯଦି ହେଇଯିବ, ସମୀକରଣ ଦୁଇଟା ସଙ୍ଗତ ହବ ନାହିଁ। ଯଦି ଡେଲ୍ଟାଟା 0 ନ ହବ, ତାହେଲେ ଆମର ସମୀକରଣ ଦ୍ୱୟ ସଙ୍ଗତ ହେଇଯିବ। ତେଣୁ ବର୍ତ୍ତମାନ ଏଇଟା ହେଲା ଡିଟରମିନେଣ୍ଟର, ତିନୋଟି ଡିଟରମିନେଣ୍ଟର ସମାଧାନ ଆମେ କଲୁ। ବର୍ତ୍ତମାନ ତାକୁ ଆମେ କ'ଣ କରିବା? ବଜ୍ର ଗୁଣନ। ଆମେ ବଜ୍ର ଗୁଣନର ଯୋଉ ପଦ୍ଧତିରେ ଯୋଉ ଆମେ ଲବ୍ଧ ଯୋଉ ସମାଧାନଟିକୁ, ମାନେ ଆମର ବଜ୍ର ଗୁଣନ ପଦ୍ଧତିରେ ଯୋଉ ଆମେ ପାଇଥିବା ଯୋଉ ମୂଲ୍ୟଟିକୁ ତାକୁ ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ କ'ଣ ଆସିବ ଦେଖିବା।
ତ ବର୍ତ୍ତମାନ ଆମେ ଦେଖିବା। ତ ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ କରିବା ପୂର୍ବରୁ ପିଲାମାନେ, ଆମେ ୟା ବିଷୟରେ ଆଲୋଚନା କରୁଛୁ। ତେଣୁ ବର୍ତ୍ତମାନ ବଜ୍ର ଗୁଣନ ପଦ୍ଧତିରେ, ବଜ୍ର ଗୁଣନ ପଦ୍ଧତି ତ ଆମର ଏଠି ତ ଏଇଟା ହଉଛି ସବୁଠାରୁ ଆମର ଲାଷ୍ଟ ଆମେ ସମାଧାନ ଯୋଉ ସହସମୀକରଣର ପଞ୍ଚମ ଆମର ନିୟମଟି ବା ପଦ୍ଧତିଟିକୁ ଆମେ ଆଲୋଚନା କରୁଛୁ। ତ ବର୍ତ୍ତମାନ ଦେଖିବା, ତ ବଜ୍ରଗୁଣନ ପଦ୍ଧତିରେ ଯୋଉ ଲବ୍ଧ ସମାଧାନଟିକୁ ଡିଟରମିନେଣ୍ଟରେ ଲେଖିଲେ, ତେଣୁ ବଜ୍ରଗୁଣନ ପଦ୍ଧତିରେ ଆମର ଲବ୍ଧ ବା ମିଳିଥିବା, ଦେଖ, ମିଳିଥିବା ସମାଧାନକୁ ଆମର ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ, ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ ଆମେ କ'ଣ ପାଇପାରିବା ଦେଖିବା। ତ ପିଲାମାନେ, ଆମେ ଜାଣିଛୁ, ତ ମୁଁ କହିଥିଲି କ'ଣ ଆଗରୁ, ଆମେ ବଜ୍ର ଗୁଣନରେ ଗୋଟେ ସୁବିଧା ସୂତ୍ର ମୁଁ କହିଦେଇଥିଲି, ଯୋଉ x Bai କ'ଣ ଲେଖିବା ପାଇଁ କହିଥିଲି, x by BC minus BC 1 2 2 1 ଏମିତି ଥିଲା ଏବଂ y Bai କ'ଣ ଥିଲା, CA minus CA, ସେଥିରେ ମଧ୍ୟ 1 2 2 1 ଥିଲା ଏବଂ 1 ବାଇ ଥିଲା କ'ଣ ନା AB minus ହଉଛି AB, ତ 1 2 2 1 ଏଇଟା ଥିଲା ଆମର ବଜ୍ରଗୁଣନ ପଦ୍ଧତିରେ। ତେଣୁ ଏଇ ପଦ୍ଧତିରେ ଯୋଉ ମିଳିଥିଲା ସମାଧାନଟାକୁ, ଏଇଟାକୁ ଆମକୁ ଡିଟରମିନାଣ୍ଟ ଲେଖିବା ପାଇଁ ପଡିବ। ତ ଡିଟରମିନାଣ୍ଟ ଲେଖିଲେ କ'ଣ ହବ ଦେଖ ପିଲାମାନେ, x Bai କ'ଣ ଲେଖିପାରିବା? ଏଇଟାକୁ ଆମେ ଲେଖିଲେ x Bai କ'ଣ ଲେଖିବା? ଦେଖ, ଏଇ ଯୋଉ ରୂପଟା କୋଉଠି ଅଛି ଦେଖ, ଡେଲ୍ଟା x ରେ ଥିବ। ଦେଖ ପିଲାମାନେ, ଡେଲ୍ଟା x ରେ କ'ଣ b1 c2, b1 c2 minus ହଉଛି b2 c1 ଅଛି। ଦେଖ, ଏଇଟା ଡେଲ୍ଟା x ର ଭ୍ୟାଲୁ। ତେଣୁ ଆମେ ଡାଇରେକ୍ଟ ସେଟା ଲେଖିପାରିବା, ନଚେତ ଆମେ କ'ଣ କରିପାରିବା? ଡେଲ୍ଟା x ହଉଛି ଏଇଟା, ତେଣୁ ଆମେ ଲେଖିପାରିବା କ'ଣ, ମାଇନସ c1 minus c2 ଆସିଲା ହଉଛି b1 b2। ତ x Bai ଏଇଟା ଆସିଲା ଆମର। ଏଇ ଜିନିଷଟା ଆସିଛି କାହାର ରୂପ? ଏଇଟାକୁ ତ ଡିଟରମିନାଣ୍ଟର ମୂଲ୍ୟଟା ତ ଆମର ସେତିକି ମିଳିଛି, ତ ସେଇ ମୂଲ୍ୟ ବଦଳରେ ତାର ଡିଟରମିନାଣ୍ଟ ରୂପକୁ ଲେଖିବା ଆମେ। ଡିଟରମିନାଣ୍ଟ ମାଧ୍ୟମରେ ଲେଖିଲେ କ'ଣ, ଏଇଟାକୁ ଆମେ ଡିଟରମିନାଣ୍ଟକୁ ନେଇନେଲେ। ପୁଣି ସେମିତି ଏଟା କେତେ ହବ ଦେଖିବା, y Bai କେତେ ଅଛି? Y by c1 c2 ଏବଂ c2 a1। ତ ଏଇଟା କୋଉଥିରେ ଅଛି ଦେଖ ପିଲାମାନେ, ଆମର ଅଛି ସେଇଟାର ଭ୍ୟାଲୁଟା ଆମର ଦେଖ, ଏଇଟା ଡେଲ୍ଟା y ର ଅଛି, c1 a2 c2 minus ହଉଛି c2 a1। ତ ସେଇଟା ଆମର ଡେଲ୍ଟା y। ତାମାନେ ଡେଲ୍ଟା y ର ସୂତ୍ରଟା ଆମେ ଲେଖିପାରିବା ଏଠି କ'ଣ ନା a1 a2 ଆଉ ଏଠି ମାଇନସ c1 minus c2, ଏଇଟା ଲେଖିପାରିବା ଡିଟରମିନାଣ୍ଟରେ। ସମାନ ସେମିତି 1 ବାଇ ସେଟା ଏଇଟା ଆମର 1 ବାଇ ଏଇଟାକୁ ଲେଖିପାରିବା କ'ଣ? 1 ବାଇ ଏଇଟାକୁ କ'ଣ ଲେଖିପାରିବା? ଡେଲ୍ଟା ଲେଖିପାରିବା। ତେଣୁ ତାମାନେ ଏଇଟା ଲେଖିପାରିବା କ'ଣ, a1 a2 b1 b2, ଏଇଭଳିଆ ଡିଟରମିନାଣ୍ଟ ଲେଖିପାରିଲେ। ତ ବର୍ତ୍ତମାନ ଡିଟରମିନାଣ୍ଟ ଲେଖି ସାରିଲା ପରେ ପିଲାମାନେ, ୟାକୁ ବଦଳେଇ ଦେବା ଆମେ କ'ଣ, x Bai ଏଇଟାର ମୂଲ୍ୟଟା ତ ଏଇଟା, ତ ଏଇଟା କ'ଣ ଜିନିଷ ଦେଖ, ଏଇଟା ଡେଲ୍ଟା x, ତା ମାନେ କ'ଣ ଡେଲ୍ଟା x, ଏଇଟା କ'ଣ ଡେଲ୍ଟା x ର ମୂଲ୍ୟଟା ଏଇଟା ଡିଟରମିନାଣ୍ଟ ର ଏଇଟା ହଉଛି ଡେଲ୍ଟା x। ତେଣୁ ଏଠି ଆମେ ଲେଖିଦେବା ଥିଟା ବାଇ ମାନେ x Bai ହଉଛି ଡେଲ୍ଟା x ସମାନ ହବ କେତେ, y Bai ହବ କେତେ ନା ଏଇଟା ହଉଛି ଡେଲ୍ଟା y। ଦେଖ, a1 a2, a1 a2 minus c1 c2 ହେଲା ଡେଲ୍ଟା y। ତେଣୁ ତା ବଦଳରେ ଆମେ କେତେ ଲେଖିବା? ଡେଲ୍ଟା y equal to କେତେ ଲେଖିପାରିବା ଏଠି? 1 ବାଇ ଏଇଟା ହଉଛି ଡେଲ୍ଟା। ତ ଦେଖ, ଡେଲ୍ଟା ହଉଛି a1 a2 b1 b2, ତ ଏଇଟାକୁ ଲେଖିଦେବା ଡେଲ୍ଟା। ତ ବର୍ତ୍ତମାନ ପିଲାମାନେ କ'ଣ କରିବା? ଆମେ କମ୍ପାରିଜନ କଲେ, ଏଇଟା ସହିତ ୟାକୁ କମ୍ପାରିଜନ କଲେ କ'ଣ ଆସିବ ଆମର? ଆସିବ କ'ଣ ନା x by delta x equal to ହଉଛି 1 by delta ଯଦି ହୁଏ, ତ delta x, delta into x equal to ହେଲା ଡେଲ୍ଟା x। ତ x equal to କେତେ ବାହାରିବ? x equal to କେତେ ବାହାରିବ ପିଲାମାନେ? ଆମର ଆସିବ ଏଠି x equal to delta x by ହେଲା ଡେଲ୍ଟା। ଏଇଟା ହେଲା x ର ଭ୍ୟାଲୁ, ଏଇଟା ହେଲା x ର ଭ୍ୟାଲୁ, ଯୋଉଟା କି ଆମର କ୍ରେମାର୍ସ ରୁଲ ମାନେ ଆମର ଆସିଲା। ଏଇଟା ହେଲା କ୍ରେମାର୍ସ ରୁଲ, ଯୋଉଟା କି x equal to delta x by delta। ତ ଏଇଟା x ପାଇଁ। ସେଇଭଳିଆ y ପାଇଁ ପିଲାମାନେ ମୁଁ ଏପଟେ କରିଦଉଛି ଦେଖ, ତ ନହେଲେ ଏଇଠି ବି କରିଦଉଛି। ତ ସେଇଟା ସେମିତି y by delta y equal to ଯଦି 1 by delta ହୁଏ, ତ ବର୍ତ୍ତମାନ ଦେଖ ପିଲାମାନେ, ଡାଇରେକ୍ଟ ମୁଁ ଏଠି ଲେଖି ଦଉଛି ଏପଟେ y into delta ସମାନ ଡେଲ୍ଟା y। ତ y equal to କେତେ ବାହାରିବ ଆମର? ଡେଲ୍ଟା y Bai ହେଲା ଡେଲ୍ଟା। ଏଇଟା ହେଲା ଆମର 2 ନମ୍ବରର ଯୋଉ ସମାଧାନ। ତେଣୁ ଏଇଟାକୁ କୁହାଯାଏ ପିଲାମାନେ କ୍ରେମାର୍ସ ରୁଲ। ଏଇଟା ହେଲା କ୍ରେମାର୍ସ ରୁଲ। ତେଣୁ ଆମେ କ୍ରେମାର୍ସ ରୁଲ ଯେତେବେଳେ ସମାଧାନ କରିବା, x ଆମେ ପ୍ରଥମେ କ'ଣ କରିବା? ଡେଲ୍ଟା ବାହାର କରିବା, ତାପରେ ଡେଲ୍ଟା x ବାହାର କରିବା।
ତାପରେ ଡେଲ୍ଟା y ବାହାର କରିବା। ତାପରେ ଆମେ ସୂତ୍ର ଡାଇରେକ୍ଟ ପକେଇଦେବା, x equal to delta x by delta, ଏବଂ y ପାଇଁ ଆମେ ଡେଲ୍ଟା y by delta ପକେଇଦେଲେ ଆମର ବାହାରିଯିବ। ତ ଇଏ ଥିଲା ପିଲାମାନେ ଆମର କ୍ରେମାର୍ସ ରୁଲ ସମ୍ବନ୍ଧୀୟ। ତ ତମେମାନେ ନିଶ୍ଚିତ ଭାବରେ ଏଇ କ୍ରେମାର୍ସ ରୁଲଟାକୁ ବୁଝିପାରିଥିବ ଏବଂ ନିହାତି ତମେ ଏକ କାମରେ ଲଗେଇ ପାରିବ। ତେଣୁ ତମର ପରୀକ୍ଷା ପାଇଁ ଯାହା ଦରକାର, ତ ମୁଁ ତୁମକୁ ପୁରା ସାହାଯ୍ୟ କରିବା ପାଇଁ ରେଡି ଅଛି ପିଲାମାନେ। ତେଣୁ ତମମାନେ କେବଳ ମୋର ଚ୍ୟାନେଲଟିକୁ ଅଲରେଡି ସବସ୍କ୍ରାଇବ କରିକି ଏଗୁଡ଼ାକ ତମେ ଦେଖିବାର ସୁବିଧା ନେବାଟା ନିହାତି ଜରୁରୀ। ତ ଠିକ ଅଛି, ତ ଚାଲ ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ତ ବର୍ତ୍ତମାନ ଆମେ ପିଲାମାନେ 6 ନମ୍ବର ପ୍ରଶ୍ନଟି ଆମର କ୍ରେମାର୍ସ ନିୟମ ସାହାଯ୍ୟରେ ଆମେ ସହସମୀକରଣ ମାନଙ୍କର ସମାଧାନ କରିବାର ଅଛି। ତ ଦେଖ, ଏଠି ଦୁଇଟା ଇକ୍ୱେସନ ଅଛି, 2x plus 3y equal to 5 ଆଉ 3x plus y equal to 4। ତ ଏଥିରେ ପିଲାମାନେ କ'ଣ କରିବା? ଆମର ଯୋଉ c1 c2 ଟା ଡାହାଣ ପଟେ ଅଛି, ତ ସେଇଟାକୁ ଆମେ ବାଁ ପଟେ ନେଲେ ଯାଇକି ଆମେ ତାଙ୍କର କରିପାରିବା। କାହିଁକି ସେଠି ଆମର c1 ଟା ଏପଟେ ଥିଲା, ମାଇନସ୍ ଥିଲା, ତେଣୁ ସେଗୁଡ଼ାକ ମାଇନସ୍ ଲେଖିଥିଲୁ ଏବଂ c2 ଟା ମଧ୍ୟ ସେଠି ମଧ୍ୟ ଆମର ଯୋଉ ଏଠି a1x plus b1y plus c1 equal to 0 ଥିଲା, ତେଣୁ a1x plus b1y equal to ଲେଖିଥିଲୁ କ'ଣ? ପ୍ଲସ୍ c1 ଟା ସେପଟେ ଗଲେ ମାଇନସ୍ c1 ଥିଲା, ତେଣୁ ସୂତ୍ର ଆମର ମାଇନସ୍ ଆସୁଥିଲା। ତେଣୁ ତମେ ସେଇ ସୂତ୍ରଟା ଯଦି ପକେଇବା ପାଇଁ ଚାହୁଁଛ, ତାହେଲେ ପିଲାମାନେ କ'ଣ କରିବା? ଆମେ ସେଇ 2x plus ହେଉଛି 3y equal to ଯୋଉ 5 ଅଛି, ସେଟାକୁ ଏପଟକୁ ନେଇ ଆସିବ, ମାଇନସ୍ 5 ହେଇଯିବ, ଇକ୍ୱାଲ ଟୁ 0। ଏଇଟା ଆସିଯିବ ଇକ୍ୱେସନ 1। ସେମିତି 3x plus ହେଉଛି y minus 4 equal to ଆସିଯିବ 0। ତ ବର୍ତ୍ତମାନ ଆମେ ସମାଧାନ କ'ଣ କରିବା ପିଲାମାନେ? ଡେଲ୍ଟାର ଭ୍ୟାଲୁ ବାହାର କରିବା। ତେଣୁ ଡେଲ୍ଟା ଇକ୍ୱାଲ ଟୁ କେତେ ବାହାରିବ ଆମର? ଆସିବ a1 a2 b1 b2। ତ ଏଇଟା ବାହାରିବ। ତ ପିଲାମାନେ, ଏଇଠି ଆମେ ତାକୁ କରିଦେଲେ କ'ଣ ହବ? a1 a2 b1 b2 ଆମେ ତ କାଢିବା। ତ ଏଥିରେ ଦେଖ, a1 କେତେ ଅଛି ଦେଖ, 2। ତେଣୁ a1 ଆସିବ କେତେ? 2। a2 ରେ କେତେ ଆସିବ? 3। ପୁଣି b1 ହେଲା 3, b2 ହେଲା କେତେ ନା y ଅଛି ମାନେ 1। ତ ବର୍ତ୍ତମାନ ଏଇଟାକୁ ଆମେ ଡିଟରମିନେଟର ପକେଇଲେ କ'ଣ ବାହାରିବ ଦେଖ ପିଲାମାନେ, 2 into 1, 2 into 1 minus 3 into 3। ତ କେତେ ଆସୁଛି ଦେଖ, 2 ମାଇନସ୍ 3 3 ହେଲା 9। ବର୍ତ୍ତମାନ ଆସିବ କେତେ ନା ମାଇନସ୍ 7। ତ ଏଇଟା ହେଲା ଡେଲ୍ଟାର ଭ୍ୟାଲୁ। ତେଣୁ ସେମିତି ଡେଲ୍ଟା x ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଡେଲ୍ଟା x ର ଭ୍ୟାଲୁଟା କ'ଣ ଆମେ ଜାଣିଛୁ ନା ପ୍ରଥମ ଆମର ଏଇଟାକୁ ଆମେ c1 ଏବଂ c2 ବା ଧ୍ରୁବକ ପଦ ମାଧ୍ୟମରେ ତାକୁ ଆମେ ଚେଞ୍ଜ କରିବା। ତେଣୁ କ'ଣ ଆସିବ? ମାଇନସ୍ c1 minus c2 ଏବଂ ଏଇଟା ଆସିବ b1 by b1 b2। ତ ବର୍ତ୍ତମାନ ୟାକୁ ଆମେ ପକେଇବା ପିଲାମାନେ, କ'ଣ ଅଛି ଦେଖ। ତ ମାଇନସ୍ c1 ଆସୁଛି କେତେ? ମାଇନସ୍ 5। ତ ମାଇନସ୍ 5 ର ପୁଣି ମାଇନସ୍, ତ c1 ଟା ଯାହା ଅଛି ଦେଖ ପିଲାମାନେ, ଏଠି ମାଇନସ୍ ଅଛି c1 ର ଭ୍ୟାଲୁ, ତ ତାକୁ ପୁଣି ମାଇନସ୍ କଲେ କ'ଣ ଆସିବ? ସେଟା ପ୍ଲସ୍ ଆସିବ। ତ ପ୍ଲସ୍ 5 ଆସିଲା। ଏବଂ c2 ଟା ଦେଖ, c2 ଟା ମଧ୍ୟ ଅଛି କେତେ ନା ମାଇନସ୍ 4। ତେଣୁ ତାକୁ ପୁଣି ମାଇନସ୍ ହବ, c2 ଟା ଯାହା ଅଛି ତାର ମାଇନସ୍ ରୂପ ହବ। ତ c2 ଟା ମାଇନସ୍ ହିଁ ଅଛି 4, ତ ପୁଣି ମାଇନସ୍ କଲେ ସେଟା 4 ପ୍ଲସ୍ ଆସିବ। ପୁଣି b1 b2 ଆସିବ କେତେ? b1 b2 ତ ଆମେ ପୁରେଇଛୁ ଦେଖ ପିଲାମାନେ, b1 b2 ଏଠି ପୁରାଣିଆ ହେଇଛି, ତେଣୁ ସେଟା ସେଇ 3 ଏବଂ 1 ରହିବ। ତ ବର୍ତ୍ତମାନ କେତେ ଆସିବ ଦେଖ, ତ 5 into 1 ମାଇନସ୍ ହେଉଛି 4 into 3 ସମାନ ହେଉଛି 5 ମାଇନସ୍ ହେଉଛି 12। ତ 5 ମାଇନସ୍ 12 ରେ କେତେ ଆସୁଛି ଦେଖ, ତ ଆସିବ ଏଇଟା କେତେ ନା ମାଇନସ୍ 7। ତ ଡେଲ୍ଟା x ର ଭ୍ୟାଲୁ ମଧ୍ୟ ପାଇଗଲେ ପିଲାମାନେ। ବର୍ତ୍ତମାନ ଡେଲ୍ଟା y କାଢିବା। ଡେଲ୍ଟା y କ'ଣ ହବ ନା ଆମର ସେଇଟା କ'ଣ ଆସିବ ନା ଆମର ତୃତୀୟ ଆମର ଯୋଉ ଡେଲ୍ଟା y କାଢିବାର ଅଛି, ସେଥିରେ ଆମର a1 a2 ରହିବ, b1 b2 ଦ୍ୱିତୀୟ ସ୍ତମ୍ଭଟିକୁ ଆମକୁ ଚେଞ୍ଜ କରିବା ପାଇଁ ହେବ c1 ଏବଂ c2 ର ଧ୍ରୁବକ ପଦ ମାଧ୍ୟମରେ। ବର୍ତ୍ତମାନ ଏଇଟା କଲେ କ'ଣ ଆସିବ ଦେଖ, ଏଠି a1 a2 ଦେଖ, ପ୍ରଥମରେ ତ ପୁରିଛି a1 a2, ଏଇଟା 2 3, ତେଣୁ ଆଉ ଆମେ ଖୋଜିବା ପାଇଁ ପଡିବନି, 2 3। ଆଉ ମାଇନସ୍ c1 minus c2 ଯୋଉ ରହିଛି ଦେଖ, ମାଇନସ୍ c1 ର ଭ୍ୟାଲୁ ଏଠି ଆମର ପାଇଛୁ, ମାଇନସ୍ c2 ମଧ୍ୟ 4 ପାଇଛୁ, ତେଣୁ ମାଇନସ୍ c1 ଟା 5 ଏବଂ ମାଇନସ୍ c2 ହେଲା 4। ତ ୟାର ଡିଟରମିନାଣ୍ଟ କାଢିଲେ କେତେ ହବ? 2 into 4 minus 3 into 5। ତ ବର୍ତ୍ତମାନ 2 ଚଉ ହେଲା 8, ବିୟୋଗ ହେଲା 3 ପଞ୍ଚା ହେଲା 15, ତ ଏଥିରେ ମଧ୍ୟ ମାଇନସ୍ 7। ତ ବର୍ତ୍ତମାନ ପିଲାମାନେ ଦେଖ, ଆମେ ଡେଲ୍ଟାର ଭ୍ୟାଲୁ ବାହାର କରିଦେଲୁ, ଡେଲ୍ଟା x ର ଭ୍ୟାଲୁ ମଧ୍ୟ ବାହାର କରିଦେଲୁ, ଡେଲ୍ଟା y ମଧ୍ୟ ବାହାର କଲୁ। ତ ବର୍ତ୍ତମାନ କ୍ରେମାର୍ସ ରୁଲ ଅନୁସାରେ ଆମେ କ'ଣ କରିବା? କ୍ରେମାର୍ସ ରୁଲ ଅନୁସାରେ x ର ଭ୍ୟାଲୁଟାକୁ ବାହାର କରିବାର ଅଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଅତଏବ x equal କେତେ କରିବା? ଡେଲ୍ଟା x Bai ହେଲା ଡେଲ୍ଟା। ତ ବର୍ତ୍ତମାନ ମାନ ଗୁଡା ପକେଇଦେଲେ ହବ। ତ ଏଠି ସିଧା ପକେଇ ଦଉଛି ପିଲାମାନେ ଦେଖ, ଡେଲ୍ଟା x କେତେ ଆସୁଛି ଆମର? ମାଇନସ୍ 7 ବାଇ ଡେଲ୍ଟା କେତେ ଆସୁଛି ଦେଖ, ଡେଲ୍ଟା ଭ୍ୟାଲୁ ଆସୁଛି ମାଇନସ୍ 7। ତ ବର୍ତ୍ତମାନ ମାଇନସ୍ 7 ମାଇନସ୍ 7, ତ ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ ଏବଂ 7 7 ମଧ୍ୟ 1 ଆସିବ। ତ ଏଇଟା ପିଲାମାନେ ଗୋଟିଏ ଭ୍ୟାଲୁ ଆମେ ପାଇଗଲୁ ସମାଧାନ। ବର୍ତ୍ତମାନ y ର ଭ୍ୟାଲୁ ଆମେ କାଢିବା। Y equal କେତେ ନା ଆମେ ଜାଣିଛୁ କ୍ରେମାର୍ସ ରୁଲ ଅନୁସାରେ ଡେଲ୍ଟା x Bai ହେଲା ଡେଲ୍ଟା ଇକ୍ୱାଲ ଟୁ, ନାଇଁ ସରି, ଡେଲ୍ଟା y Bai ହେଲା ଡେଲ୍ଟା। ତ that implies ବର୍ତ୍ତମାନ କେତେ ଆସିବ ଦେଖ, ଡେଲ୍ଟା y ର ଭ୍ୟାଲୁ କେତେ ଆସିଛି ଆମର -7, ଏବଂ ଡେଲ୍ଟାର ଭ୍ୟାଲୁଟା ମଧ୍ୟ ଆମେ ପକେଇ ସାରିଛୁ ଅଲରେଡି -7। ତ ମାଇନସ୍ ମାଇନସ୍ କ୍ୟାନସଲ ହେଲେ 7 ବାଇ 7, ଏଇଟା ମଧ୍ୟ 1 ଆସିବ। ତ ଏଇଟା 2 ନମ୍ବର ଭ୍ୟାଲୁଟା ମଧ୍ୟ ଆମେ ପାଇଗଲୁ। ତ ପିଲାମାନେ, ବର୍ତ୍ତମାନ କ୍ରେମାର୍ସ ରୁଲ ଅନୁସାରେ ଆମର ସମାଧାନ କେତେ ଆସୁଛି ଦେଖ, ସମାଧାନ ଆସୁଛି 1 1। ତ ଏଇଟା ହେଲା ପିଲାମାନେ ଆମର ଫାର୍ଷ୍ଟ ଯୋଉ କ୍ରେମାର୍ସ ରୁଲ ବା କ୍ରେମାର୍ସ ନିୟମ ଅନୁସାରେ ଯୋଉ ସମାଧାନ କରିବାର ଥିଲା ବିଟ୍ 1ଟା ବର୍ତ୍ତମାନ ଆମର ସମାଧାନ ହେଇଯାଇଛି। ବର୍ତ୍ତମାନ ତାପରେ ଆମେ ବିଟ୍ 2ଟାକୁ ଯିବା। ତ ପିଲାମାନେ, ବିଟ୍ 2ଟା ଦେଖ, ବର୍ତ୍ତମାନ ସେଇଭଳିଆ ବିଟ୍ 1 ଯେଭଳିଆ ଥିଲା ବିଟ୍ 2ରେ ମଧ୍ୟ ଦିଆହେଇଛି। ତ ଏଇ ସମାଧାନଟାକୁ କରିବା ପାଇଁ ଆମକୁ କଣ କରିବା ପାଇଁ ପଡିବ? X plus y, ଏଇ ଯୋଉ V1 C1ଟା ସେଟା ଏପଟୁ ନେଇ ଆସିବା, -3 ଇକ୍ୱାଲ 0 ଏଇଟା ଆସିଲା। ପୁଣି ଏଇଟା ଆସିବ କେତେ? 2x plus ହଉଛି 3y, ଏଇଟା ଆସିଲେ -8 ଇକ୍ୱାଲ 0 ହବ। ତ ପିଲାମାନେ, ବର୍ତ୍ତମାନ ଏଠି ଡେଲ୍ଟା କାଢିବା ଆମେ। ତ ଡେଲ୍ଟା କାଢିଲେ କଣ ହବ ଦେଖ, ଡେଲ୍ଟାର ସୂତ୍ର ହଉଛି କଣ ନା a1 a2 b1 b2। ତ ପକାଇବା ଏଠି ଆମେ ପକେଇବା ଭ୍ୟାଲୁ। ତ ଏଠି a1 କେତେ ଅଛି? 1। A2 କେତେ ଅଛି? 2। B1 କେତେ ଅଛି ଦେଖ? 1। B2 equal to ଅଛି 3। ତ ତାକୁ ଆମେ ଡିଟରମିନେଣ୍ଟ ପକେଇଲେ 1 ଇଣ୍ଟୁ 3 ମାଇନସ୍ ହଉଛି 2 ଇଣ୍ଟୁ 1 ସମାନ ହଉଛି କେତେ? 3 ମାଇନସ୍ 2 ଇକ୍ୱାଲ ଆସିବ ପିଲାମାନେ 1। ତ ଡେଲ୍ଟା ବାହାରିଗଲା। ତ ବର୍ତ୍ତମାନ ଡେଲ୍ଟା x ବାହାର କରିବା। ତ ଡେଲ୍ଟା x ଟା କଣ ଆସୁଛି? ତ a1 a2 ଟାକୁ ଆମକୁ ଧ୍ରୁବକ ପଦରେ ଆଣିବା ପାଇଁ ହବ c1 c2 b1 b2। ତ ବର୍ତ୍ତମାନ ତାର ଯେତେବେଳେ ପିଲାମାନେ ତାର ଡିଟରମିନେଣ୍ଟ ଆମେ କାଢିବା, ତ ବର୍ତ୍ତମାନ ଏଠି କଣ କରିବା ଦେଖ, ମାନ ଗୁଡାକ ପୁଟ୍ କରିଦବା। B1 B2 ତ ଅଲରେଡି ପୁଟ୍ ହେଇସାରିଛି 1 3। ତ ମାଇନସ୍ c1 minus c2 ଯୋଉ ଅଛି ଦେଖ, ମାଇନସ୍ c1, ତ c1 ଟା -3 ଅଛି, ତାକୁ ପୁଣି ମାଇନସ୍ କଲେ ଆସିବ +3 ଆସିବ, ଏବଂ c2 ଟା ମଧ୍ୟ -8 ଅଛି, ତାକୁ ମାଇନସ୍ କରିଦେଲେ +8 ଆସିବ। ତ ୟାର ଡିଟରମିନେଣ୍ଟ ବାହାର କଲେ କେତେ ଆସିବ? 3 ଇଣ୍ଟୁ 3 ମାଇନସ୍ ହଉଛି 8 ଇଣ୍ଟୁ 1। 3 ଇଣ୍ଟୁ 3 ହେଲା 9 ମାଇନସ୍ ହଉଛି 8 ଇକ୍ୱାଲ ଟୁ ପିଲାମାନେ ଆସିଲା 1। ତ ସେମିତି ଡେଲ୍ଟା y କାଢିବା। ଡେଲ୍ଟା y equal to କେତେ ହବ ଆମର? A1 a2 minus ହଉଛି c1 minus ହଉଛି c2। ତ ୟାର ଡିଟରମିନେଣ୍ଟ କାଢିବାର ଅଛି। ତ ୟାର ମୂଲ୍ୟ ଗୁଡାକ ମଧ୍ୟ ଆମେ ପ୍ରଥମରେ ପାଇଯାଇଛୁ। ଦେଖ, a1 a2 ହେଲା 1 2, ତେଣୁ ସେଠି 1 2 ଲେଖିଦେବା। ମାଇନସ୍ c1 minus c2 ର ପ୍ରଥମ ଭ୍ୟାଲୁ ଦେଖ 3 8 ଅଛି, ତେଣୁ 3 8 ତାକୁ ମଧ୍ୟ ପକେଇଦେବା। ତ ଡିଟରମିନେଣ୍ଟ କଲେ 1 ଇଣ୍ଟୁ 8 ମାଇନସ୍ ହଉଛି 2 ଇଣ୍ଟୁ 3 ସମାନ ହଉଛି 8 ମାଇନସ୍ 6 ଇକ୍ୱାଲ ଆସିଗଲା ପିଲାମାନେ 2। ତ ବର୍ତ୍ତମାନ ଆମେ x ର ଭ୍ୟାଲୁ ବାହାର କରିବା। ତ ଡେଲ୍ଟା x Bai ହେଲା ଡେଲ୍ଟା। ତ ଏଇଟା ପକେଇଲେ କଣ ଆସିବ ଦେଖ, ଡେଲ୍ଟା x କେତେ ବାହାରିଛି? 1 ବାଇ ଡେଲ୍ଟା କେତେ ବାହାରିଛି ଦେଖ 1, ତ ଇକ୍ୱାଲ ଟୁ ଆସିଲା 1। ତ ଏଇଟା ପିଲାମାନେ ଗୋଟେ ଭ୍ୟାଲୁ ମିଳିଗଲା। ତ ସେମିତି y ବାହାର କରିବା ପାଇଁ ହେଲେ ଡେଲ୍ଟା y Bai ହେଲା ଡେଲ୍ଟା, ତ ସମାନ କେତେ ଆସିବ ଦେଖ, ଡେଲ୍ଟା y ର ଭ୍ୟାଲୁ ହେଉଛି 2 ବାଇ ହେଉଛି ଡେଲ୍ଟା, ଡେଲ୍ଟା ମାନେ ହେଉଛି 1, ତ 2 ବାଇ 1 ହେଲା 2। ତ ବର୍ତ୍ତମାନ ଏଇଠି ଆମର ସମାଧାନ ଆସିଯାଇଛି ପିଲାମାନେ, ସମାଧାନ ଆସିଛି 1 2। ତ ଇଏ କ୍ରେମାର୍ସ ରୁଲ ସାହାଯ୍ୟରେ ମଧ୍ୟ ଆମେ ବି 2 ଟାକୁ ମଧ୍ୟ ସମାଧାନ କରିଦେଲୁ। ତ ବର୍ତ୍ତମାନ ବି 3 କୁ ଯିବା ପିଲାମାନେ। X minus y equal to 0, ଏଇଟା ଇକ୍ୱେସନ 1, ବାକି 2x plus ହଉଛି y equal to 3। ତ ଏଥିରେ ମଧ୍ୟ ଆମେ କଣ କରିବା? X minus y equal to କେତେ ହଉଛି? ଇକ୍ୱାଲ ଟୁ 0, ଏଇଟା ଇକ୍ୱେସନ 1 ରହିବ ପିଲାମାନେ। ତ ଏଇଟା ଅଛି କେତେ? 2x plus y, ଏଇଟା 3 ଟା ଆସିଲେ -3 ଇକ୍ୱାଲ ଟୁ 0 ଆସିବ। ତ ଦେଖ, ଏଠି a1 ହେଲା 1, a2 ହେଲା -1, କିନ୍ତୁ c2 ଏଠି ନାହିଁ ମାନେ ଆମେ 0 ଲେଖିବା। ଏଠି a2 ହେଲା 2, b2 ହେଲା 1, c2 ହେଲା -3। ତ ବର୍ତ୍ତମାନ ପିଲାମାନେ ଡେଲ୍ଟା ବାହାର କରିବା। ଡେଲ୍ଟା ହେଲେ a1 a2 b1 b2 ଆମେ ପକେଇବା ତାର ଡିଟରମିନେଣ୍ଟରେ। ବର୍ତ୍ତମାନ a1 ଦେଖ ପିଲାମାନେ, ଏଠି ଯାହା 1 ଅଛି, a2 କେତେ ଅଛି? 2 ଅଛି, ଏବଂ b1 is equal to କେତେ ହବ? -1, ଏବଂ b2 is equal to +1। ତ ଏଟାର ଡିଟରମିନେଣ୍ଟ କେତେ ବାହାରିବ? 1 into 1 minus 2 into minus 1। ତ 2 into minus 1 minus ବାହାରୁଛି, ସୂତ୍ର ଅନୁସାରେ ମାଇନସ୍ ହେଲେ ପ୍ଲସ୍ ଆସିବ, 2 ସମାନ ହେଉଛି 1 ଇଣ୍ଟୁ 1 ମାନେ ପ୍ଲସ୍ 2 ଇଣ୍ଟୁ 1। ପିଲାମାନେ ଦେଖିବା, 1 into 1 minus 2 into minus 1 ହେଲେ ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଆସିବ, ପୁଣି ତାକୁ ମାଇନସ୍ କରିଦେଲେ ପ୍ଲସ୍ ଆସିବ, ତେଣୁ ପ୍ଲସ୍ 2 ଇଣ୍ଟୁ 1। ତ 1 ଇଣ୍ଟୁ 1 ହେଲା 1, ପ୍ଲସ୍ ହେଉଛି 2 ଇକ୍ୱାଲ ହେଲା 3। ତ ସେମିତି ପିଲାମାନେ ଡେଲ୍ଟା x ଟା କାଢିଲେ କଣ ହବ ଆମର? ଆସିବ minus c1 minus c2 ଏବଂ ଆସିବ b1 b2। ତ ଏଇଟାକୁ ଡିଟରମିନେଣ୍ଟ ପକେଇବା। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, b1 b2 ର ଏଇଟା ଅଛି କେତେ ନା -1 1। ତ a1 a2 ଟା ଦେଖ, ସରି, c1 c2 ଟା ଦେଖ, c1 ହଉଛି କେତେ ନା c1 ରେ ହଉଛି 0 ଅଛି ଏବଂ c2 ରେ ଅଛି -3। ତ ୟାର ଡିଟରମିନେଣ୍ଟ ପକେଇଲେ କଣ ହବ? 0 ଇଣ୍ଟୁ 1 ମାଇନସ୍ ହଉଛି କେତେ ହବ? ତ ଏଇ ଦୁଇଟାର ଗୁଣଫଳ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପୁଣି ମାଇନସ୍ ରହିବ, ତ -3 ଗୁଣନ 1 ଲେଖିବା। ତ କାହିଁକି ନା ମାଇନସ୍ ମାଇନସ୍ ଗୁଣ ପ୍ଲସ୍ ହବ, ପୁଣି ସୂତ୍ରରେ ଯୋଉ ମାଇନସ୍ ଅଛି ମାଇନସଟା ରହିଯିବ। ତ 0 ଇଣ୍ଟୁ 1 ହେଲା 0 ମାଇନସ୍ 3 ଇକ୍ୱାଲ ହେଲା ମାଇନସ୍ 3। ତ ଏଇଟା ଡେଲ୍ଟା x। ତ ବର୍ତ୍ତମାନ ଡେଲ୍ଟା y ର ଭ୍ୟାଲୁ ସେମିତି କାଢିବା ପିଲାମାନେ। ତୁମର a1 a2 ଏଠି ଆସିବ ମାଇନସ୍ c1 c2। ତ ୟାର ଡିଟରମିନେଣ୍ଟ କାଢିବା। ତ a1 Bai a2 ପ୍ରଥମରେ ଅଛି 1 2 ଏବଂ ଆମର c1 c2 ଯୋଉ ମାଇନସ୍ c1 c2 ତାର ଅଛି 0 ଏବଂ ମାଇନସ୍ 3। ତ ୟାର ଡିଟରମିନେଣ୍ଟ ପକେଇଲେ କେତେ ହବ? 1 into minus 3 minus 2 into 0। ତ ଇଏ ଆସିଲା ମାଇନସ୍ 3 ମାଇନସ୍ 0 ଇକ୍ୱାଲ ହେଲା ମାଇନସ୍ 3। ତ ବର୍ତ୍ତମାନ ଡେଲ୍ଟା y ମଧ୍ୟ ବାହାରିଗଲା। ତେଣୁ ବର୍ତ୍ତମାନ x ଯେତେବେଳେ ବାହାର କରିବା ତ କ୍ରେମର୍ସ ରୁଲ ଅନୁସାରେ ତ ଡେଲ୍ଟା x Bai ହେଲା ଡେଲ୍ଟା। ତ ଡେଲ୍ଟା x କୁ ଦେଖିଦେବା, ମାଇନସ୍ 3 ଅଛି ବାଇ ଡେଲ୍ଟା କେତେ ଅଛି? 3 ଅଛି। ତ ସେଟା ପିଲାମାନେ ମାଇନସ୍ 1 ବାହାରିବ। ସେମିତି y equal କେତେ ବାହାରିବ? ଡେଲ୍ଟା y Bai delta. ତ ଡେଲ୍ଟା y ର ଭ୍ୟାଲୁ କେତେ ବାହାରିଛି ଦେଖ, ମାଇନସ୍ 3 ବାଇ ଡେଲ୍ଟା ର ଭ୍ୟାଲୁ ହେଲା 3, ଏଠି ମଧ୍ୟ ମାଇନସ୍ 1 ବାହାରିବ। ତେଣୁ ଡେଲ୍ଟା y ଦେଖ ପିଲାମାନେ ଅଛି ଆମର ମାଇନସ୍ 3 ବାଇ ଡେଲ୍ଟା, ଡେଲ୍ଟା ମାନେ 3, ତ ଏଇଟା ମଧ୍ୟ ମାଇନସ୍ 1 ଆସିବ। ତେଣୁ ସମାଧାନ କେତେ ଆସିବ ଦେଖ, ସମାଧାନ ଆସିବ କେତେ ନା ମାଇନସ୍ 1 ମାଇନସ୍ 1। ତ ଇଏ ହେଲା ଆନ୍ସର 3 ନମ୍ବର। ପିଲାମାନେ 3 ରେ ଟିକେ ଭୁଲ ହେଇଯାଇଛି ଦେଖ, a1 a2 b1 b2 ଏଇଟା ତ ଠିକ ଅଛି ଆମର। ଏଇଠି ଦେଖ ଏଇ ଜାଗାଟାରେ ଭୁଲ ହେଇଯାଇଛି ଅଲରେଡି। ମାଇନସ୍ c1 ହେଲା କେତେ? 0 c1 ଟା, c2 ଟା ଦେଖ ମାଇନସ୍ ଅଛି, ପୁଣି ମାଇନସ୍ ଏପଟେ ସେଠି ପ୍ଲସ୍ ଆସିବ ପିଲାମାନେ, ଆମର ଏଠି ମାଇନସ୍ ହେଇଯାଇଛି। ତ ଏଠି ଆସିବ କଣ? 0 ଇଣ୍ଟୁ 1, ତ ଏଇଟା ଇଣ୍ଟୁ ଏଇଟା ଯେତିକି ହବ ତାକୁ ପୁଣି ମାଇନସ୍ କରିବ, ସେଟା ପିଲାମାନେ ପ୍ଲସ୍ ଆସିବ। ତ ଏଠି ପ୍ଲସ୍ ଆସିଲେ ପ୍ଲସ୍ 3 ଆସିବ ଡେଲ୍ଟା x। ତ ଏଥିରେ ମଧ୍ୟ ଚେଞ୍ଜ ଆସିବ, ଏଇଟା ମଧ୍ୟ ପ୍ଲସ୍ 3 ଆସିବ, ଯୋଉଟା କି 1 into 3, 1 into 3 minus 2 into 2 into 0, ତାହେଲେ 3 minus 0 equal to 3 ଆସିବ ପିଲାମାନେ। ତ ଏଠି ମଧ୍ୟ x is equal to delta x, delta x ଆସୁଛି କେତେ? ଡେଲ୍ଟା x ଆସୁଛି 3 ବାଇ ହେଲା ଆମର ଡେଲ୍ଟା ମାନେ ଅଛି 3, 3 by 3 plus 1 ଆସିବ ପିଲାମାନେ। ତ ସେମିତି y ର value delta y by delta, ତ ଡେଲ୍ଟା y ବାହାରିଛି 3 ବାଇ ଡେଲ୍ଟା ମଧ୍ୟ 3 ସମାନ ଏଠି ମଧ୍ୟ 1 ଆସିବ। ତ ଏଠି ସମାଧାନଟା 1 1 ଆସିବ ପିଲାମାନେ, ଯୋଉଟା କି ମୁଁ ଟିକେ ଏଠି c1 ଟାକୁ ଏବଂ c2 ଟାକୁ ଭୁଲ ପୁଟ୍ କରିଦେଇଥିଲି, ତେଣୁ ଏଇଟା ଆମର ଠିକ ଆସିଗଲା ପିଲାମାନେ 3 ନମ୍ବରଟି। ତ ପିଲାମାନେ ବର୍ତ୍ତମାନ ଆମେ ଶେଷ ପ୍ରଶ୍ନଟି ଯୋଉ IV ରେ ଥିଲା 2x minus y equal to 3 ଆଉ x minus 3y equal to minus 1, ତ ୟାକୁ ଆମେ ସମାଧାନ କରିଦେବା। ତ ଦେଖ ଏଠି 2x minus y ଅଛି, ଏଇଟାକୁ ଏପଟକୁ ନେଇ ଆସିଲେ ଆମର ମାଇନସ୍ 3 ଆସିବ ଇକ୍ୱାଲ ଟୁ 0 ହେଇଯିବ। ଏଇଟା ସେମିତି ଅଛି x minus 3y, ତ ଏପଟେ ମାଇନସ୍ 1 ଟା ଏପଟେ ଆସିଲେ ପ୍ଲସ୍ 1 ହେଇଯିବ ଇକ୍ୱାଲ ଟୁ 0। ତ ଏଇଟା ଇକ୍ୱେସନ 1 ଇକ୍ୱେସନ 2 ହେଇଗଲା। ସେଥିରେ ଆମେ ଡେଲ୍ଟା ବାହାର କରିବା ପିଲାମାନେ, କଣ ଆସିବ ନା a1 a2 b1 b2, ଏଇଟା ଆମର ଡେଲ୍ଟାର ଭ୍ୟାଲୁ ବାହାର କରିବା ଡିଟରମିନେଣ୍ଟରେ। ତ a1 ଦେଖ ପିଲାମାନେ ଆମର ଅଛି 2, a2 ଆସିଲା କେତେ 1 ଏବଂ b1 is equal to ଦେଖ ମାଇନସ୍ 1 ଏବଂ c ଆମର ଅଛି b2, b2 is equal to ହେଲା ମାଇନସ୍ 3। ତ ଦେଖ a1 a2 ସେମିତି b1 b2 ମାନ ଗୁଡାକ ପୁଟ୍ କରିଦେଇ ସାରିଲା ପରେ ତାର ଡିଟରମିନେଣ୍ଟ ବାହାର କରିବା 2 ଇଣ୍ଟୁ ମାଇନସ୍ 3। ତ ବର୍ତ୍ତମାନ ଏଇଟା ଦେଖ ପିଲାମାନେ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ବାହାରିବ, ସୂତ୍ର ଅନୁସାରେ ମାଇନସ୍, ନହେଲେ ଲେଖିଦିଅ ମାଇନସ୍ ଏଇଟା ଗୁଣନ ଏଇଟା, ତ 1 ଇଣ୍ଟୁ ହେଲା ମାଇନସ୍ 1, ତ କେତେ ବାହାରିବ ଦେଖ, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେବ 2 3 6, ପୁଣି ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ବାହାରିବ, ପୁଣି ମାଇନସ୍ କରିଦେଲେ ସେଟା ପ୍ଲସ୍ ଆସିବ 1 ଇକ୍ୱାଲ ଆସିବ ମାଇନସ୍ 5। ତ ବର୍ତ୍ତମାନ ଏଇଟା ଡେଲ୍ଟା, ବର୍ତ୍ତମାନ ଡେଲ୍ଟା x ର ଭ୍ୟାଲୁ ବାହାର କରିବା। ଡେଲ୍ଟା x ର ଭ୍ୟାଲୁ ହଉଛି ମାଇନସ୍ c1 minus c2, ପୁଣି ଆସିଲା ଆମର b1 b2, ୟାର ଡିଟରମିନେଣ୍ଟ ବାହାର କରିବା। ତ ବର୍ତ୍ତମାନ ଦେଖ c1 Bai c2 ଯୋଉ ଅଛି ମାଇନସ୍ ରୂପ ଆସିବ, c1 ଟା କେତେ ଅଛି ମାଇନସ୍ 3 ଅଛି, ତାକୁ ମାଇନସ୍ କରିଦେଲେ ପ୍ଲସ୍ 3 ଆସିବ। ପୁଣି c2 ଟାର ଯୋଉ ଅଛି ତାର ମାଇନସ୍ ରୂପ ଆସିବ, ତ c2 ଟା ଅଛି କେତେ ଆମର ପଜିଟିଭ ଅଛି, ତାକୁ ମାଇନସ୍ କଲେ ମାଇନସ୍ 1 ଆସିବ। ତ b1 b2 ଏଠି ଆମର ପୁଟ୍ ଅଛି ମାଇନସ୍ 1 ମାଇନସ୍ 3। ତ ବର୍ତ୍ତମାନ ୟାର ଡିଟରମିନେଣ୍ଟ ବାହାର କଲେ କେତେ ଆସିବ ଦେଖ, 3 ଇଣ୍ଟୁ ହେଲା ମାଇନସ୍ 3 ମାଇନସ୍ ମାଇନସ୍ 1 ଇଣ୍ଟୁ ହେଲା ମାଇନସ୍ 1, ତ ଏଇଟା ଇଣ୍ଟୁ ଏଇଟା ମାଇନସ୍ ଏଇଟା ଗୁଣନ ଏଇଟା। ତ ବର୍ତ୍ତମାନ କେତେ କରିବା, ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ 9, ତ ଇଏ ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହବ, ପୁଣି ମାଇନସ୍ କରିଦେଲେ ମାଇନସ୍ ହେଇଯିବ, ତ 1 ଆସିଲା ଯୋଉଟା କି ହେଲା ମାଇନସ୍ 10। ତ ବର୍ତ୍ତମାନ ଏଇଟା ଡେଲ୍ଟା x ବାହାରିଲା। ସେମିତି ଡେଲ୍ଟା y ବାହାର କରିବା କଣ ନା a1 a2 ଆମର ଆସିବ, ଏଠି ଆସିବ b1 b2 ବଦଳରେ ଆସିବ ମାଇନସ୍ c1 minus c2। ତ ବର୍ତ୍ତମାନ ୟାର ଡିଟରମିନେଣ୍ଟ ବାହାର କରିବା ପିଲାମାନେ। ତ a1 a2 ଟା ଦେଖ ପ୍ରଥମେ ଅଛି 2 1 2 1 ମାଇନସ୍ c1 minus c2, ଦେଖ ଏଇଟା 3 ଏବଂ ମାଇନସ୍ 1 ଅଛି। ତ ବର୍ତ୍ତମାନ ୟାର ଡିଟରମିନେଣ୍ଟ ବାହାର କଲେ କେତେ ହବ? 2 into minus 1 2 into minus 1 minus 1 into 3। ତ ବର୍ତ୍ତମାନ 2 into minus 1 minus 2 minus 1 into 3 ହେଲା ମାଇନସ୍ 3, ତ ବାହାରିଲା କେତେ ମାଇନସ୍ 5। ତ ବର୍ତ୍ତମାନ ଆମେ X ର ଭ୍ୟାଲୁ ବାହାର କଲେ କଣ ହବ? ଡେଲ୍ଟା x Bai ହେଲା ଡେଲ୍ଟା। ତ ବର୍ତ୍ତମାନ ଡେଲ୍ଟା x ଦେଖ ପିଲାମାନେ ଅଛି -10 ବାଇ ହେଲା ଡେଲ୍ଟା କେତେ ଅଛି? ଡେଲ୍ଟା ହଉଛି -5। ତ ମାଇନସ୍ ମାଇନସ୍ କ୍ୟାନସେଲ କରିଦେବା, 10 ବାଇ 5 ଟା 2 ଆସିବ। ତ ଏଇଟା x ର ଭ୍ୟାଲୁ ବାହାରିଲା। ସେଇଭଳି ଅତଏବ y equal to କେତେ ବାହାରିବ? ଡେଲ୍ଟା y Bai ହେଲା ଡେଲ୍ଟା। ତ ବର୍ତ୍ତମାନ ଡେଲ୍ଟା y ଦେଖ ପିଲାମାନେ, -5 ବାଇ ହେଲା ଡେଲ୍ଟା ହେଲା -5। ତ ମାଇନସ୍ ମାଇନସ୍ କ୍ୟାନସେଲ ହବ, 5 ବାଇ 5 ଟା 1 ଆସିବ। ତ ଅତଏବ ସମାଧାନ କେତେ ଆସିଲା ପିଲାମାନେ ଦେଖ, ସମାଧାନ ଆସିଲା 2 ଏବଂ 1। ତ ଏଇଟା ଥିଲା ପିଲାମାନେ ଆମର ଯୋଉ ଅନୁଶୀଳନୀ ଯୋଉ 1 ବି ର ଶେଷ ପ୍ରଶ୍ନ, ଯୋଉଟାକି ଆମେ ସରଳ ସହସମୀକରଣ ଥିଲା, ସେଇ ସରଳ ସମୀକରଣଟି ଆଜି ଆମର ଏଠି ସମ୍ପୂର୍ଣ୍ଣ ଚାପ୍ଟରଟି ଶେଷ ହେଇଛି। ତ ଆଶା କରେ ତମମାନଙ୍କ ନିଶ୍ଚିତ ଭାବରେ ଏହା ଉପକାରରେ ଆସିପାରିବ। ତେଣୁ ଆଜି ପାଇଁ ପିଲାମାନେ ଏତିକି ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା।